ସ୍ୱରାଜ, ମୁଁ ଏଇଠି।
ସତରେ ସ୍ୱାତି, ତମକୁ ପାଖରେ ପାଇଲା ପରେ ନା ମତେ ଯେମିତି ଲାଗେ ଆକାଶର ଚାନ୍ଦଟା ମୋ ହାତ ମୁଠାରେ ଖସି ପଡ଼ିଛି। ଆଉ ସେ ଚାନ୍ଦକୁ ସାରା ଜୀବନ ସାଇତିବା ପାଇଁ ମୁଁ ଛାତି ଭିତରେ ନିଷ୍ପତ୍ତି ନେଇଛି।
ହେଲେ ତମ ଡାଡି କଣ ଆମ ସମ୍ପର୍କକୁ ସ୍ୱୀକୃତି ଦେବେ?
ମୋ ଡାଡି ମତେ ବହୁତ ଭଲ ପାଆନ୍ତି। ମୋର ବିଶ୍ୱାସ, ସେ ଆମ ସମ୍ପର୍କ ମଝିରେ କେବେ ପାଚେରୀ ହେବେନି।
ମତେ କିନ୍ତୁ ଡର ଲାଗୁଛି ସ୍ୱରାଜ, ଯଦି ଆମ ସମ୍ପର୍କ ଭିତରେ ଝଡ଼ ସୃଷ୍ଟି ହୁଏ, ମୁଁ ତମକୁ ଛାଡି ବଞ୍ଚି ପାରିବିନି। ବାଧ୍ୟ ହୋଇ ମୁଁ ମୋ ଜୀବନ ଯଜ୍ଞରେ ଆହୁତି ଦେବି।
ସ୍ୱାତି, ଏ ସ୍ୱରାଜ ତୁମର ସାତ ଜନ୍ମ ନୁହେଁ, ଜନ୍ମ ଜନ୍ମ ପାଇଁ ରହିଥିବ। ଆଉ ଏ ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ଯୁଗ ଯୁଗ ପାଇଁ ଅମର ହେଇ ରହିଥିବ।
ତମେ ସତ କହୁଛ? ଅଧା
ହେଇ, ରେ ହେଇ, ତମ ଦିଟା ଆମେ ଭାବି ସାରି ବଡ ସବୁ ଯାଇ ବସିଲାଣୁ, ତମେ ଦିଟା ଦୁରା ଭିତରେ ପଟେ ଟୁକୁ ଟୁକୁ ହଉଛ।
ରେ କଣ କିରେ, ବାହାଘର ପୂର୍ବରୁ ଚଉଠି କରିଦବୁ ନା କଣ?
ବେ ସାଙ୍ଗ, କିଛି ଆଉ ହେଇନି ତ?
କିରେ, ମତେ କାହିଁ ସେମିତି ସେମିତି ଲାଗୁଛି।
ଶଳା, ତମ ଦିଟାକୁ ମାଡ଼ ହବ ବେଳେ ବୁଝିଲ, ସବୁବେଳେ ତମ ଦିଟା କବା ଆମେ ହଟି।
ହଉ, ଆମେ ଆଉ ଗପା ମାଡୁନୁ, ତାପରେ ଆମକୁ ଆଉ କିଛି କହିବୁନୁ।
ମାନେ?
ମାନେ ତୋ ଡାଡିକୁ ଏ ସ୍ୱାତି ସହ ବାହାଘର କରିବା ପ୍ରସ୍ତାବଟା ଆମେ ଦେଇଥାନ୍ତୁ, ହେଲେ ଆମେ ସେଥିରେ ଆଉ ମୁଣ୍ଡ ପୁରେଇବୁନି।
ଏ ସାଙ୍ଗ, ସେମିତି କହନି। ଆରେ ତମେ ଦିଟା ପରେ ମୋ ଜୀବନ, ସେଥିପାଇଁ ତ ସବୁ କଥା ତମେ ପ୍ରଥମେ ତମକୁ କୁହେ।
ତେଲ ମାରିଲା ଆଉ। ଏଇଠି ପ୍ରେମିକ ପ୍ରବର, ତମ ଲଭ ଚାପ୍ଟର ସେଇଠି ରଖ, ଚାଲ ଘରକୁ ଯିବା।
ଏବେ ଆଉ ଟିକେ ରହ ସାଙ୍ଗ।
ଆହୁରି ଟିକେ ନାଳୁଆ ହେଲାଣି ନେ।
ଆରେ ଶାବଳ, କିରେ ତୁ କେମିତିକା ଟୁକା କିରେ? ଇରେ ଏଇଟା ପରା ତାଙ୍କର ଇଲୁ ଇଲୁ ଟାଇମ, ତୁ ଟାଣିଲେ ସେ କାଁ ଯିବ? ଚାଲ ଆମେ ଯିବା, ସିଏ ଆସିବ।
ହଉରେ ସାଙ୍ଗ, ଆମେ ବିକଳ ଦୋକାନଟି ଅପେକ୍ଷା କରୁଛୁ, ଗୋଟେ ଲିପିଟେ ରଖିଛୁ, ମାରିଆ ପେଗ ପେଗ, ଆସିବୁ ଜଲ୍ଦି।
ଆଉ ମୁଁ ଚାଖଣା ରଖିଛି, ଆସିବୁ।
କଣ ଏମିତି ଚୁପ୍ ହେଇଗଲ ଯେ? ମୌସୁମୀ ଚାଲି ଆସିଲା କି?
ରେ, ତମେ ବି ସେମାନଙ୍କ ପରି କହୁଛ କଣ? ଯେତେବେଳେ ମାଉସୀ ମାସୀ ଛାଡ଼ିବି ନା କଣ? ଏମିତି କୁଣ୍ଢେଇ ଧରିବି ନା।
ରହିଗଲା ହେଇ।